ଆଜି ଆମେ ଯାଉଛୁ ସୁଟିଂକୁ। ତାରିଣୀ ଆଖିର ତାରା ସୁଟିଂ ଆମର ଚାଲିଛି ବହୁତ ଦିନ ହେଲାଣି ଢେଙ୍କାନାଳରେ। ଆପଣମାନଙ୍କୁ ତ ମୁଁ ଅଲରେଡ଼ି ଦେଖି ସାରିଛି ଆମ ରବର ହାଉସ୍ର ଲୋକେସନ୍। ଆଜି ଇଣ୍ଟରେଷ୍ଟିଂ କଥା ହେଲା, ଆଜି ଆସିଛି ମୋ ସହିତ ସୋନୁ, ଆଉ ଜଣେ ଆର୍ଟିଷ୍ଟ ମଧ୍ୟ ଯାଉଛନ୍ତି ମୋ ସହିତ। ଆମେ ଭୁବନେଶ୍ୱରରୁ ଆସିଛୁ। ଆମ ସିରିଏଲର ବର୍ଷା ଆଉ ସୋନୁ ବସିଛନ୍ତି ପଛରେ, ଦେଖନ୍ତୁ ଦୁଇ ଜଣ ବସି ପଡ଼ିଛନ୍ତି, ପୁରା ବିନ୍ଦାସ ବସିଛନ୍ତି। ଆମେ ଏବେ ଯାଉଛୁ ଢେଙ୍କାନାଳ ରବର ହାଉସକୁ, ସେଇଠି ଦେଖା ହବ ଆପଣମାନଙ୍କ ସହିତ। ଆଜି ଆଉ ଜଣେ ନୂଆ ଅତିଥିକୁ ଦେଖନ୍ତୁ। କିଏ କ'ଣ ଚୋର, ବହୁତ ଦିନ ପରେ ଦେଖୁଛି।
ଏଇ ଲାଜରେ ଭାଇ ବସିଛନ୍ତି ଏଠି।
ଆରେ ଭାଇ ବୋଉ ଦେଢଶୁର ବସିଛନ୍ତି, କ'ଣ ଏମିତି ହଉଛ ସବୁ?
ପାଇବୁ।
ଓହୋ ଓହୋ, ଏ ପଡ଼ିଯିବ ପଡ଼ିଯିବ ପଡ଼ିଯିବ।
ଏଇ ବନ୍ଧୁ ମିଳନ,
ଓଜନରେ 15 କିଲୋ କମ୍।
ହାତ ଭଲ ହେଲା।
ଏଇ ବନ୍ଧୁ ମିଳନ ଟା ହଉନଥିଲା ବୋଲି ମନ ଦୁଃଖ ଥିଲା ନାଇଁ?
ହାଇ ସତ୍ୟ, ସକାଳୁ ସକାଳୁ ଆସି ବସି ଖଟି ଚାଲିଛି। ଆଉ ବହୁତ ଦିନ ପରେ ଆଜି ଆସିଛନ୍ତି ଆମ ରଞ୍ଜିତା, ତନୁଜା, ଆଉ ଇଏ ହଉଛି ମାମୁନି। ହାଇ ମାମୁନି, ଇଏ ହଉଛି ଡାଇଟିଂ କୁଇନ୍।
ମୋ ଭଏସଟା ନଳା ହେଇଯାଇଛି।
ମୁଁ ଯଦି ନ ଲାଗିଲା ତାହେଲେ
ନା ନା, ଫିର ବି ସୁନ୍ଦର। ମାନେ ସବୁବେଳେ ସିରିଏଲର ଗୋଟେ ଅଲଗା ଗେଟଅପ୍, ଆଜି ଗୋଟେ ଡିଫରେଣ୍ଟ ଗେଟଅପ୍। ଆଜି ମୋ ନାତୁଣୀକୁ ଦେଖନ୍ତୁ, ମଡର୍ନ ନାତୁଣୀକୁ ଦେଖନ୍ତୁ, ସବୁବେଳେ ସଲୱାର କମିଜ।
ପାୱାର ଅଛି।
ଓ କ'ଣ କଲା, ତା ଷ୍ଟାଇଲକୁ ଦେଖନ୍ତୁ। ଆହା, କ'ଣ କରିବି ଲୋ ମା।
ବହୁତ ପାୱାର ଅଛି ତ।
ପାୱାର ଚଷମା। ହ୍ୟାଲୋ।
ମୋର ବି ପାୱାର ଚଷମା।
ରଖିକି ଆସ।
କାଜଲ, କାଜଲ କ'ଣ ଖବର? ଓ ଲୋ, ପୋଡ଼ ପିଠା ଆଣିଛି ଖାଇବ।
ହ୍ୟାଲୋ, ନମସ୍କାର ବାପା, ନମସ୍କାର।
କେମିତି ଅଛ କାଜଲ?
ମୁଁ ବଢିଆ ଅଛି, ଫାର୍ଷ୍ଟ କ୍ଲାସ୍ ଅଛି।
ହଁ, ଆଉ ଟିକେ ମାସ୍କ ଖୋଲ।
ଆପଣମାନେ ସମସ୍ତେ କେମିତି ଅଛନ୍ତି? ମା
ସବୁବେଳେ ତ ସମସ୍ତେ ଗେଟଅପ୍ରେ ଦେଖନ୍ତି, ଆଜି ୱିଦାଉଟ୍ ଗେଟଅପ୍ରେ ଦେଖନ୍ତୁ କାଜଲକୁ, ଆମ ସୁନ୍ଦରୀ କାଜଲ। ହଁ, ନାଇଁ ନଡ଼ିଆ ପକେଇଛି।
ଦେଖନ୍ତୁ,
ଫାଇନାଲି ସମସ୍ତଙ୍କ ସହିତ ଆଜି ଦେଖନ୍ତୁ ଆମର ଆଉ ଜଣେ ମ୍ୟାଡ଼ାମ ରେଡି ହେଉଛନ୍ତି,
କ'ଣ କରୁଛି ଜାଣିଛୁ ନା?
ହାଏ।
ଆସିକି ରେଡି ହେଇକି ଆଖି ତଳେ ପାଉଡର ଲଗେଇକି ଆଖି କାମ ଚାଲିଛି।
ପିସ୍ତଲଟା ପିସ୍ତଲ ଛାଡ଼ି ପଳେଇବି, ଫାୟାରିଂଟା କରିବି।
ଫାର୍ଷ୍ଟ ଆପଣଙ୍କ ନାତୁଣୀ ନା, ସେଥିପାଇଁ ଫାର୍ଷ୍ଟ।
ହଁ,
ମାନେ ଭଗବାନ ପଳେଇ କ'ଣ କରିବି?
ତୋତେ କେମିତି ଲାଗୁଛି ଢେଙ୍କାନାଳ?
ମୁଁ ଆଉ ରାସ୍ତା ପାଇଲି, ମୁଁ ଟିକେ କାରୁ ଆସୁଛି,
ମତେ ବହୁତ ଭଲ ଲାଗୁଛି।
ଭଲ ଲାଗୁଛି?
ଏମିତି କରିବାକୁ ପଡ଼ିବ ମ୍ୟାଡ଼ାମ, ବେକାରୀ ଫାୟାରିଂଟା ନ ମାରିଥିବ
ଆଉ ମାନେ ଏଇଠି ସବୁଦିନ ରହିବାକୁ ଇଚ୍ଛା ନା ଘରକୁ ଯିବାକୁ ଇଚ୍ଛା?
ନା, ଏବେ ଟିକେ ବୋରିଂ ଲାଗିଲାଣି, ବଟ୍ ଏଇ ଜାଗାଟା ନା ମାନେ ବହୁତ ହି ଭଲ ଲାଗୁଛି।
ବୁଲିଯିବ, କେମିତି ପଳେଇଯିବ ପାଗଳ ହେଇ। କ'ଣ କରିବି? ଟିକେ ମ୍ୟାନେଜ କରି ବେଡରୁମ୍ ରଖା ହେଇଛି, ପଳେଇ ଆସିବ, ରହିଲେ ବେକାର ହେଇଯିବ,
ଫାର୍ଷ୍ଟ ଯେତେବେଳେ ଆମେ ଆସିଥିଲୁ ମାନେ ଗୋଟେ ସେମିତି ଫିଲ୍ ହଉଥିଲା, ବଟ୍ ଏବେ ରହି ରହି ମାନେ ବୋରିଂ ଲାଗିଲାଣି।
ଟିକେ କାର ଆସୁଛି ବନ୍ଧୁଗଣ।
ଏବେ ଇଚ୍ଛା ହଉଛି ନା ମୁଁ ମୋ ଘରକୁ ହିଁ ଯିବି।
କହିଲି କ'ଣ କରିବି?
ଘରକୁ ମିସ୍ କଲୁଣି ଫାଇନାଲି। ଓକେ, ଠିକ ଅଛି, ହଉ ନେ ମେକଅପ୍ ନେ। Okay, bye bye. ମାଉସୀ, ଓହୋ ମାଉସୀକୁ ଦେଖନ୍ତୁ। ମାଉସୀ କେମିତି ଅଛ?
ସୁନ୍ଦରୀ ମାଉସୀ, ସୁନ୍ଦରୀ ମାଉସୀ ଚାହା ପିଇବି ଆଉ କଣ।
କଣ ଖାଇଛ? ଚାହା ପିଇଛ, ଆଉ କିଛି ଖାଇନ?
ଆଜି ଗୁରୁବାର ନା, ମାଉସୀଙ୍କର ପୂଜା ପରେ ମାଉସୀ ଖାଇବେ।
ଆଚ୍ଛା, ସାଇ ବାବା ପୂଜା, ମାଉସୀ
ଆଜି ଗୁରୁବାର ଆଉ
ହଁ, ନାଇଁ ନାଇଁ, ଗୁରୁବାର କରନ୍ତି ନା
ବାବା।
ସେ ଭକ୍ତ, ସେ
ମାଉସୀ, କରନ୍ତି ନା।
ହଁ ହଁ
ମୁଁ ବି କରେ, ମୁଁ ବି କରେ, ମୁଁ ବି
ଭକ୍ତ ବିହୁଳ ଲୋକ।
ହଁ, ମୁଁ ବି କରେ।
ଗୋଟେ ଭାରତୀୟ ନାରୀ, ମୁଁ
ମୁଁ ବି ଆମେ ବି ଡାକୁ,
ହଁ ହଁ,
ଭାରତୀୟ ନାରୀ ମୁଁ।
ଆମେ ବି ଭଲ ପାଉ ବାବା।
ହଁ, ଆରେ
ତମେ ଆକ୍ଚୁଆଲି ଭାରତୀୟ ନାରୀ ନୁହେଁ,
ମୁଁ ହଉଛି ଭାରତୀୟ ନାରୀ, ମତେ ଦେଖାଅନି।
ଭାରତୀୟ ନାରୀ କିନ୍ତୁ ୱେଷ୍ଟର୍ଣ୍ଣ କଷ୍ଟ୍ୟୁମ।
ମୁଁ
ସୁନ୍ଦର ଦେଖାଯାଉଛି, ସୁନ୍ଦର ଦେଖାଯାଉଛି।
ମେକଅପ୍ ପରେ ଭଲ ଦେଖାଯିବି ବୋଧେ।
ନା ନା, ୱିଦାଉଟ୍ ମେକଅପ୍ରେ ବେଶୀ ସୁନ୍ଦର।
ସିଏ ଚୁଟି ସଜାଡ଼ି ଦେଲାଣି।
ମୁଁ ହଉଛି ଭାରତୀୟ ନାରୀ, ସେଥିପାଇଁ ମୁଁ ଗୁରୁବାର ପୂଜା କରେ, ଲକ୍ଷ୍ମୀ ମାଙ୍କୁ ପୂଜା କରେ, ସାଇବାବାଙ୍କୁ ବି ପୂଜା କରେ।
ସୁମନ ଆମର ଚୁଟି ସଜାଡୁଛନ୍ତି, ନେକ୍ସଟ ତାଙ୍କ ଟର୍ନ ଆସିବ ବୋଲି।
ମୁଁ ବି ଜଣେ ଓଡ଼ିଶା ନାରୀ, ମା ଲକ୍ଷ୍ମୀଙ୍କୁ ପୂଜା କରେ।
ଉଡ଼ି ଯାଉଛି।
ୱାର୍ଲଡର ନାରୀ ଆପଣ।
ମୁଁ ୱାର୍ଲଡ, ମୁଁ ଇଣ୍ଟରନ୍ୟାସନାଲ ନାରୀ।
କଣ ଖାଇଲେ କଣ? ଆଉ ଚାଟା ସତରେ ଚାଟା ଆସିବ।
ହାଏ, ନମସ୍କାର ସମସ୍ତଙ୍କୁ।
ପୂଜା କରିନି, ଫୁଲ ତୋଳିକି ନେଲୁ ତାପରେ ପୂଜା
ବହୁତ ସାରା ଭଲ ପାଇବା, ବହୁତ ସାରା ମିସ୍ ଆପଣମାନେ କରୁଥିଲେ।
ବହୁତ ଖୁସି ଲାଗିଲା, ବହୁତ ଦିନ ପରେ ଆଜି ରଞ୍ଜିତାକୁ ଦେଖିଲି। ମୁଁ ଭାବିନଥିଲି, ମୁଁ ଖୁସି ଗାଡ଼ିରୁ ଖୁସି ହେଇଗଲି। ମୁଁ ସବୁଦିନ ଆସି ଖୋଜୁଛି ରଞ୍ଜିତା କୁଆଡ଼େ ଗଲା। ମଝିରେ ଗୋଟେ କିଏ ୟୁଟ୍ୟୁବରେ ମାନେ ଫେକ୍ ଭିଡ଼ିଓ ଛାଡ଼ିଥିଲା ରଞ୍ଜିତାର।
ଯାଆନ୍ତୁ, ସାରି ଦିଅନ୍ତୁ, ତାପରେ କଥା ହେବା। ଆମେ କୋଉଠି ଗଲେ
ନାଇଁ, ମୋ ପିଉସାଙ୍କର ଡେଥ୍ ଥିଲା, ସେ ଆକ୍ଚୁଆଲି ଡେଡଲାଇନ୍ ପକେଇଥିଲେ ଯେ ଆମ କଳାକାର ଏମିତି, ତାପରେ ପିଉସାଙ୍କ ନାଁ ଥିଲା।
ମୁଁ କାଲି ଯାଇକି ନେଲି ସେକେଣ୍ଡ ଡୋଜଟା, ତ ମୋ ହାତ ଆଉ ଉଠୁନି।
ଆଉ ଏତେ ସାରା ଭଲ ପାଇବା ସମସ୍ତଙ୍କର, ବହୁତ ଖୁସି ଲାଗିଲା କି ସମସ୍ତେ ମୋତେ ଖୋଜୁଥିଲେ ଆଉ ମୁଁ
ବିନ୍ଧୁଛି ବା। ଭ୍ୟାକ୍ସିନ୍ ନେଇଛି କାଲି ସେକେଣ୍ଡଟା, 2 ନମ୍ବର ଡୋଜଟା ନେଇଛି
ବହୁତ
ଫାଇନାଲି
କାଲି।
ମିସ୍ କରୁଥିଲୁ, ବହୁତ ମିସ୍ କରୁଥିଲୁ,
ଆସିଗଲି। Thank you.
ଆଜି ବୁକିଂ
ଆମେ ବି
ଆମେ
ପକେଇଛନ୍ତି,
Love you,
ବହୁତ
ମୋର ଫୋନ୍
ଆମେ ବହୁତ
ମିସ୍ କରୁଥିଲୁ।
କରିକି
love you, love you.
miss କରୁଥିଲୁ। Ranjita କାହିଁ ଆସିନି, ରଞ୍ଜିତା
ଚିକେନ ଆଣି ଫ୍ରିଜରେ ରଖା ହେଲା,
ଆଉ ଦି ଜଣ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦଉଛି, ଦେଖନ୍ତୁ। ଏଇଠି ଦାଦା
ଘରେ ଆଣିକି ଚିକେନ ରଖିକି ବି ଆପଣ
ଆଗେ ରଖିଦିଆଯାଏ। କହିଥିଲେ ବନେଇକି ଅଣା ହେଇଥାନ୍ତା।
ଆଉ କ'ଣ ଝିଆରୀର ଏଇଠି
ଝିଆରୀ।
ଚିକେନ ବିଷୟରେ ଚର୍ଚ୍ଚା ଚାଲିଛି, ଚିକେନ।
ବାର୍ତ୍ତାଳାପ ଚାଲିଛି। ମୁଁ ପୋଡ଼ ପିଠା ଆଣିଛି, ମତେ କହୁଛି, ମତେ ମୋ ନାତୁଣୀ କହୁଛି, ଆଉ ପୋଡ଼ ପିଠାରେ ନଡ଼ିଆ ପଡ଼ିଛି ନା ଚିକେନ ପଡ଼ିଛି?
ଅପା କହିଲେ ଚିକେନ ପଡୁଛି, ମୁଁ ଟିକେ
ଇଏ ହଉଛି ଚିକେନ ଆଜ୍ଞା, ଚିକେନ ପ୍ରିୟ ମଣିଷଟିଏ। ଚିକେନ ଦେଲେ ସେ ସାଙ୍ଗରେ ପଳେଇବ ଆପଣଙ୍କର।
ଆପଣଙ୍କୁ ଟିକେ ଖରାପ ଲାଗିଲାନି ସକାଳୁ ସକାଳୁ
ଚିକେନର ହେଲେ ଲେଗ ପିସ୍ ଟା ଟିକେ ହେଲ୍ଦି, ତାର ଟୋଟାଲି ନାହିଁ।
ଗୁରୁବାର ଦିନ ମୁଁ ଆଗ ଗୁରୁବାର ଦିନ ଚିକେନ ଖୋଜୁଛି, ଦେଖୁନାହାନ୍ତି, ଗୋଟେ ଝିଅ ଗୁରୁବାର କହୁଛି ଚିକେନ ଖାଇବ।
ଚିକେନ ଏତେ ଖାଉଛି।
ମୁଁ ଭାରତୀୟ ନାରୀ ଯେ, କିନ୍ତୁ ମୁଁ ଭାରତୀୟ ଝିଅ, ଚିକେନ ଖାଇଲେ ଚଳିବ। ନାରୀ ମାନଙ୍କର ପୂଜା ପୂଜା ଏତେ ଥାଏ।
ଯୋଉ ଗଛଟା।
ହଁ, ଆଚ୍ଛା,
ମୁଁ ବାରମାସିଆ ଚିକେନ ଲଭର।
ସତ୍ୟ, ତମେ ବି ଗୁରୁବାର ଚିକେନ ଖାଅ?
ଆଜ୍ଞା, ମୁଁ ବେଳେବେଳେ ଖାଇଦିଏ।
ଆଚ୍ଛା, ହଁ।
ସେ ବେଳେ ବେଳେ ଖାଇଦିଅନ୍ତି।
ଝିଆରୀ ଯେମିତି ଦାଦା ବି ସେମିତି, ବଟ୍ ଆମେ ସବୁ ଭାରତୀୟ ନାରୀ, ଆମେ କେହି ଚିକେନ ଖାଉନା ଆଜ୍ଞା
ସିଏ ତାଙ୍କ
ଆଜି ରାତିରେ ଆପଣ ଚିକେନ ଖାଇବେନି?
ଗୁରୁବାର। କଣ ହେଲା?
ଚିକେନ ବ୍ୟବସ୍ଥା ହବ।
ମୁଁ ଗୁରୁବାର ପିଆଜ ରସୁଣ ଖାଏନି।
ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି,
ତମେ ଖାଇବ?
ଆଉ ଝିଅମାନେ ଖାଇବ, ଝିଅମାନେ
ମୁଁ ଖାଇବି, ମୁଁ ଗୁରୁବାର ଖାଏ।
ଆମେ ତିନି ଜଣ ଖାଇବା, ହେଲା?
ଖାଇପାରିବେ।
ମା ମନା କରୁଛି, ବାହା ହେଇସାରିଲା ପରେ ଖାଇବୁ।
ମୁଁ ଆଣିବି ଆଉ।
ତମେ ଆଜି ଗୁରୁବାର, ନାଇଁ, ଆଜି ଗୁରୁବାର ତମେ ସବୁ ଚିକେନ ମଗେଇ ଖାଇବ, ଆଉ କାଲି ଆମେ ଯାହା ଖାଇବୁ ସେଇଟା ତମେ ସମ୍ଭାଳି ପାରିଲେ ହେଲା।
ମୋ ମା ଆମେ ଖାଇବୁ। ମୁଁ ବି ଅପା, ମୁଁ ଆପଣଙ୍କୁ ବହୁତ ଭଲ ପାଏ।
ନା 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 ନ ନ, ଜମା ନୁହେଁ,
ଅପା, ମୁଁ ଆପଣଙ୍କୁ ବହୁତ ଭଲ ପାଏ। ମୁଁ ଆଜି ବି ଖାଇବି, ମୁଁ
ଜାଣିଛ,
ଜମା।
କାଲି ବି ଖାଇବି।
ଚିକେନ କଥା ଶୁଣିକି ଦେଖନ୍ତୁ କେମିତି
ମୁଁ ଆପଣଙ୍କ ବୋହୂଟା ଗୋଟେ ଆପଣ ଗୋଟେ ଦେବେନି, ଏମିତି ଗୋଟେ କରିବେ।
ଇଏ ଶାଶୁ ବୋହୂ, ଦେଖନ୍ତୁ ଶାଶୁ ବୋହୂ।
ମାନେ ଆଜି ସିଏ ଆମେ ଆଜି ଚିକେନ ଖାଇବୁନି, କିନ୍ତୁ ସେ ଚିକେନ ଖାଇବ।
ଚିକେନ କ୍ୟାନସଲ, ଚିକେନ କ୍ୟାନସଲ, କାଲି ଖାଇବା ସମସ୍ତେ।
କିନ୍ତୁ ବାह, ଭେରି ଗୁଡ।
ଆଚ୍ଛା, ହଉ ଠିକ ଅଛି। କାଲି ସଂକ୍ରାନ୍ତି, କାଲି ସଂକ୍ରାନ୍ତି, ବାଇ ଦ we,
ଆମେ ଲୁଚିକି ଖାଇବା ଦାଦା।
କଥା କଣ ଏ ଭାଇ, ଏଠି କଣ ବିନା ପିଆଜ?
କାଲି ସଂକ୍ରାନ୍ତି ହେଲା। ଚିକେନ
ହଁ, ଆପଣ କହିବେ ଗୁରୁବାର ଖାଇବିନି, ସଂକ୍ରାନ୍ତି ଶୁକ୍ରବାର ଖାଇବିନି, ତାପରଦିନ ଶନିବାର, ତାପରଦିନ ରବିବାର।
ଯୋଉମାନେ ଯାଇ ବଢିଆ ଏନ୍ଜୟ କର।
କଣ?
ସଂକ୍ରାନ୍ତି,
ଜଙ୍ଗଲ ଭିତରକୁ ଯିବନି, ହେଲା?
ନା ନା,
ସଂକ୍ରାନ୍ତିରେ ଦେଖନ୍ତୁ ଖାଇବାକୁ ଚିକେନ କହିଲା। କଣ ମୁଁ କରିବି? ମୁଁ ମରିଯିବି ଆଜ୍ଞା ମୋ ନାତୁଣୀ ପାଇଁ। ଆଉ ଜଣକୁ ଦେଖନ୍ତୁ, ଏଇଠି ମେହେନ୍ଦି ଫେହେନ୍ଦି ଲଗେଇକି। ଆଉ ଜଣେ ସୁନ୍ଦରୀକୁ ଦେଖନ୍ତୁ, ପୁରା ମେହେନ୍ଦି ଫେହେନ୍ଦି ଲଗେଇକି ପୁରା ଛିନଛତ୍ର। ଆଉ ମେହେନ୍ଦି ଲଗା ହେଇଛି, ଏପଟେ ହାତରେ ଭ୍ୟାକ୍ସିନ ମଧ୍ୟ ନିଆହେଇଛି। କୋଉ ଭ୍ୟାକ୍ସିନ ନା?
ଯାହା ବି
ହୁଁ, ବହୁତ ଦରଜ, କୁହନ୍ତୁନି, କାଲିଠୁ ଦରଜ ହଉଛି।
ଦରଜ ହେଇଛି ହାତ? ଓ ସୋ ସ୍ୟାଡ୍। ଭ୍ୟାକ୍ସିନ ନେଇକି ଆସିଛି ଆମର କାଜଲ ପାଇଁ। ବ୍ୟସ୍ତ ନାହିଁ, ମାଉସୀ ଦେବି।
ଆପଣ ଚିକେନ ଖାଇବେ? ଚିକେନ।
ନା ନା ନା, ମୁଁ ଚିକେନ ଖାଇବିନି।
ନା, ଆମେ ଗୁରୁବାର ପିଆଜ ରସୁଣ
ଗୁରୁବାର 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 ଗୁରୁବାର। ଆମ ସଂସ୍କୃତିକୁ ଆମେ ବଞ୍ଚେଇ ରଖିବା।
ମିଲି ବାପାଙ୍କର ବିନା ପିଆଜ ଶୁଣ,
କାଲି ଅଛି ଡିକ୍ଲାର।
ଆମର
ମୁଁ ବି ସେ।
ଆଜି ତ ଓଡ଼ିଶା ବନ୍ଦ, ଆଜି ତ ଡିକ୍ଲାର ହେବନି।
ଯୋଉ ପରିବେଶ, ଆମର ଯେମିତି ଲୋକମାନେ ମାନୁଛନ୍ତି ଗୁରୁବାରକୁ, ଯେହେତୁ ଆମେମାନେ ନାରୀ, ଆମେମାନେ ବିବାହିତା, ମାନେ ଆମେମାନେ ଟିକେ ଗୁରୁବାରକୁ ମାନିବା ଦରକାର।
ହୁଁ ହୁଁ ଆଚ୍ଛା, ଓକେ, ଠିକ ଅଛି।
ଦେଖନ୍ତୁ।
ହଁ, ଦେଖନ୍ତୁ, ଇଏ ହଉଛନ୍ତି କାଜଲ ମିଶ୍ର।
ଇଏ ହଉଛନ୍ତି କାଜଲ ମିଶ୍ର,
ଆଉ ଆମର ଗୁଗୁଲୁ ଗୁଗୁଲୁ ସୁନ୍ଦରୀ ଗୁଗୁଲୁ ଗୁଗୁଲୁ।
ଆମର ଗୁଗଲୁ ଗୁଗଲୁ।
ଆଉ କଣ ସମସ୍ତଙ୍କର?
ଅପା ଟିକେ ଓଢ଼ଣୀ ଉଡେଇବେ।
ମୋର ଗୋଟେ, ମୋର ବି ଗୋଟେ, ତୋର ବି ଗୋଟେ ନା?
ହଁ ହଁ, ସମସ୍ତଙ୍କର ଗୋଟେ, ସମସ୍ତଙ୍କର ଗୋଟେ।
ଏଇ
ତାଙ୍କର ହେଇଗଲାଣି।
ଆମର ଗୋଟେ ଗୋଟେ ସ୍ୱାମୀ। ମୁଁ କହିଲି ତମର ଗୋଟେ ତ?
ତାଙ୍କର ଚାରିଟା, ତାଙ୍କର ଚାରିଟା।
ତାର
ଆଙ୍କର ଯେତେଟା ସିରିୟସ ସେତେଟା ସାଙ୍ଗେ ସ୍ୱାମୀ।
ଭଗବାନ, ହେ ଭଗବାନ, ହେ ଭଗବାନ, ହେ ଭଗବାନ, ହେ ଭଗବାନ।
ନାଇଁ, ଗୋଟେ ସିରିଏଲ ଚାରିଟା ସ୍ୱାମୀ। ଗୋଟେ ସିରିଏଲ ଚାରିଟା ସ୍ୱାମୀ।
ଦିଅ।
ସୋନୁ ତାର, ସୋନୁକୁ ଚାଲନ୍ତୁ ଦେଖିବା ସୋନୁ କଣ କରୁଛି। ସୋନୁ, ଦେଖନ୍ତୁ, ଜଣେ କୁନି ଆର୍ଟିଷ୍ଟ ଅଛି, ସୋନୁ ସାଙ୍ଗ ଆସିଛି। ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ସୋନୁର ଆଉ ଗୋଟେ କୁନି ସାଙ୍ଗ ଅଛି। ସୋନୁ, କେମିତି ଲାଗୁଛି ଜାଗା?
ବହୁତ ଭଲ ଲାଗୁଛି ଜାଗାଟା ଢେଙ୍କାନାଳ।
ହଁ, ହୁଁ
ଏକ ସୁନ୍ଦର ଜାଗାଟେ। ଏଇ ପୁଣି ରବର ନର୍ସରୀଟା ଭାରି ଭଲ ଲାଗୁଛି।
ହୁଁ ହୁଁ
ଆଉ ହାଉସଟା ବି ବହୁତ ଭଲ।
ଭଲ। ହଉ, ଠିକ ଅଛି, ଆମେ ଆଉ ଜଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇଦେବା। ଆସନ୍ତୁ। ଇଏ ବାଇ ବାଇ ଦୁବାଇ ସିନେମାରେ ମୋ ପୁଅ ହେଇଥିଲା, ଆଜି ଆସିଛି। ଦେଖନ୍ତୁ,
ଏବେ ଜେଜେମା, ନା ନା ନା, ହଁ, ଜେଜେମା ହେଇଯାଇଛି।
ଏବେ ମୁଁ ତାର ଜେଜେମା ହେଇଯାଇଛି। ଜେଜେମା ନୁହଁ, ହଁ, ସେଥିରେ ମୋର ପୁଅ ହେଇଥିଲା।
ହଁ। ହଁ, ଜେଜେମା ହେଇଛନ୍ତି,
ବାଇ ବାଇ ଦୁବାଇରେ ମୋ ପୁଅ ହେଇଥିଲା।
କିନ୍ତୁ ଏବେ ଜେଜେମା।
ଟେନସନ୍ ଦଉଥିଲା ମାମା ତାକୁ, ଟେନସନ୍ ଦଉଥିଲା ନା? ତୋତେ ଟେନସନ୍ ଦଉଥିଲି ନା?
ହଁ, ଟେନସନ୍।
ଟେନସନ୍। ଆଜି ଆସିଛି ସେ। ରହୁଛି, ଟାଟା, ବାଏ।